ଉଭୟ ଥିଲେ ଆମ୍ନା ସାମ୍ନାରେ। ଆସିଥିଲା କାହାଣୀରେ ଟ୍ୱିଷ୍ଟ। ଅନୁଭବ ଚାହିଁଥିଲେ ବିବାହ ବିଚ୍ଛେଦ, କିନ୍ତୁ ବର୍ଷା ଚାହିଁଥିଲେ ସମ୍ପର୍କକୁ ବାନ୍ଧି ରଖିବା ପାଇଁ। ଏଭଳି କିଛି ଆଜି ଶୁଣିବାକୁ ମିଳିଛି ଫ୍ୟାମିଲି କୋର୍ଟରେ। ଆଜି ଉଭୟ ହାଜିର ହୋଇଥିଲେ। ଓଡ଼ିଶାର ଚର୍ଚ୍ଚିତ ଯୋଡ଼ି ଏବଂ ବିବାଦୀୟ ଯୋଡ଼ି ବୋଲି ଯୋଉ ଯୋଡ଼ି ଥାଏ, ତାହା ହେଉଛି ଅନୁଭବ ବର୍ଷାଙ୍କ ଯୋଡ଼ି। କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ ସାଂସଦ ଅନୁଭବ ମହାନ୍ତି ଆଉ ତାଙ୍କ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କୁ ଆଜି ଗୋଟିଏ ଡିଫରେଣ୍ଟ ଗେଟଅପ୍ରେ ଦେଖିବାକୁ ମିଳିଥିଲା। ଗୋଟିଏ ଓଡ଼ିଆ ବୋହୂ ପରି ମଥାରେ ସିନ୍ଦୁର ଆଉ ଶାଢ଼ୀ ପିନ୍ଧି ଫ୍ୟାମିଲି କୋର୍ଟ ଆସିଥିଲେ ବର୍ଷା, ଆଉ ଅନ୍ୟପଟେ ଚିରାଚରିତ ଢଙ୍ଗରେ ଅନୁଭବ ହାଜର ହୋଇଥିଲେ କୋର୍ଟରେ। ବିବାହ ବିଚ୍ଛେଦ ମାମଲାରେ ଉଭୟ ଆଜି କୋର୍ଟରେ ହାଜର ହୋଇ ନିଜକୁ ଆଉ ଗୋଟିଏ ଚାନ୍ସ ଦେବା ପାଇଁ ଚେଷ୍ଟା ବି କରିଥିଲେ। ତେବେ ଉଭୟ 15 ମିନିଟ ଧରି କୋର୍ଟ ପରିସର ଭିତରେ ରହିଥିଲେ। ବିବାହ ବିଚ୍ଛେଦ ମାମଲାର ଆପୋଷ ବୁଝାମଣା କରିବା ପାଇଁ ଫ୍ୟାମିଲି କୋର୍ଟ ଉଭୟଙ୍କୁ ଡକେଇଥିଲା। ତେବେ ପ୍ରଥମ ଥର ପାଇଁ ଆଜି ବର୍ଷା କୋର୍ଟରେ ହାଜର ହୋଇଥିଲେ। ଗତ ଥର ବର୍ଷା ନ ଆସିବା ନେଇ ଅନୁଭବ ଅଭିଯୋଗ ମଧ୍ୟ ଆଣିଥିଲେ। ତେବେ କହି ରଖୁ, ଏହା ପୂର୍ବରୁ ତିନି ତିନି ଥର ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ଏହି ଷ୍ଟାର କପଲ, କିନ୍ତୁ କୌଣସି ଅସୁବିଧା କାରଣରୁ ବର୍ଷା ଆସିପାରିନଥିଲେ। ଆଜି ପ୍ରଥମ ଥର ପାଇଁ ଉଭୟ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ। ବିବାହ ବିଚ୍ଛେଦ ମାମଲାରେ ଫ୍ୟାମିଲି କୋର୍ଟ ପ୍ରଥମେ ଆପୋଷ ବୁଝାମଣା ପାଇଁ ପରାମର୍ଶ ଦେଇଥିଲା। ତେବେ ଏହି ପରାମର୍ଶ ମୁତାବକ ଉଭୟଙ୍କୁ ଆଜି ଫ୍ୟାମିଲି କୋର୍ଟ ଡକାଯାଇଥିଲା ଏବଂ ଉଭୟ ଆଜି ଆମ୍ନା ସାମ୍ନାରେ ବସି ମନର ମଇଳାକୁ ଦୂର କରିବା ପାଇଁ ଚେଷ୍ଟା ମଧ୍ୟ କରୁଥିଲେ। କିନ୍ତୁ ଘଟଣା ତାଜୁବ କରୁଛି ଯେ ଅନୁଭବ କହିଥିଲେ ସେ ବିଚ୍ଛେଦ ଚାହାନ୍ତି, କିନ୍ତୁ ବର୍ଷା ବିବାହ ବିଚ୍ଛେଦ ଚାହୁଁନଥିବା ଶୁଣିବାକୁ ମିଳିଛି। ତେବେ ଏଭଳି ପରିସ୍ଥିତିରେ ଏହି ବିବାଦ ଏବେ ସମାଧାନ ହେବା ଭଳି ଯାହା ଲାଗୁନାହିଁ। ତେବେ ଗତକାଲି ଅନୁଭବ କଟକ ପୁରୀଘାଟ ଥାନାରେ ବର୍ଷାଙ୍କ ବିରୋଧରେ ଅଭିଯୋଗ କରି କହିଥିଲେ ଯେ ବର୍ଷା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। କଥାରେ ଅଛି, ମିଆଁ ବିବି ରାଜି ତୋ କ୍ୟା କରେଗା କାଜି। କିନ୍ତୁ ଯାହା ଜଣାପଡୁଛି ଯେ ଏଠି କାଜି ଅର୍ଥାତ୍ ବିଚାର ବିଭାଗ ଚାହୁଁଛି ଏବଂ ତାଙ୍କ ଫ୍ୟାନ୍ସ ମାନେ ବି ଚାହୁଁଛନ୍ତି ଉଭୟ ପରସ୍ପର ସହିତ ଯୋଡ଼ି ହେଇଯାଆନ୍ତୁ। ଏମିତିକି ସୁରବାବୁଙ୍କ ଠାରୁ ଷ୍ଟାର୍ଟ କରି ତାଙ୍କର ହାର୍ଡକୋର ଫ୍ୟାନ୍ ମାନେ ମଧ୍ୟ କମେଣ୍ଟ ବକ୍ସରେ ଉଭୟ ପୁଣି ମିଶନ୍ତୁ ବୋଲି ପ୍ରତିକ୍ରିୟା ବି ରଖୁଛନ୍ତି।
ହେ ବର୍ଷା ନାତୁଣୀ, ତମେ ଆଉ ଇଆଡ଼େ ସାଡ଼େ ନ ହେଇ ଦି ଜଣ ଯାକ ଏକାଠି ହେଇଯାଅ। ଦି ଜଣଙ୍କ ଫ୍ୟାମିଲି ଭଲ ଫ୍ୟାମିଲି, ସେ ବି ଫିଲ୍ମ ଷ୍ଟାର, ତମେ ବି ଫିଲ୍ମ ଷ୍ଟାର। ଏକାଠି ହେଇ ଘରକୁ ଯାଅ, ଆଦର୍ଶ ଲାଇଫ୍ ଏନ୍ଜୟ କର। ଆଉ ଏଇ ପିଲା ଫୁଟପାଥରେ, ବିଚ୍ ରାସ୍ତାରେ, ଗାଁ ଦାଣ୍ଡରେ ଆଉ ଏ ଅବାଗିଆ କାର୍ଯ୍ୟ କରନି, ବଦନାମ ହୁଅନି, କିଛି କାହା କଥା ଶୁଣନି। ତମେ ଦି ଜଣ ଏକ ହେଇଗଲେ ସବୁ ଠିକ୍ ହେଇଯିବ।
ତେବେ ଦେଖାଯାଉ ଉଭୟ ପୁଣି ଥରେ ମିଶି ହାତକୁ ହାତ ଧରି ଚାଲୁଛନ୍ତି ନା କୋର୍ଟ ବାହାରୁ ଅଲଗା ଅଲଗା ହେଇଯାଉଛନ୍ତି। Bureau report, Odisha Bhaskar.